ସ୍କିଲ୍ ଇଣ୍ଡିଆ ସହ ତାଳ ଦେଇ ଆଗେଇ ଚାଲିଛି ସ୍କିଲ୍ ଓଡ଼ିଶା କାର୍ଯ୍ୟକ୍ରମ। ଫଳସ୍ୱରୂପ ରାଜ୍ୟର ବିଭିନ୍ନ ଧନ୍ଦାମୂଳକ ଶିକ୍ଷାନୁଷ୍ଠାନର 25 ଜଣ ଛାତ୍ରୀ ଜାତୀୟ ତଥା ଅନ୍ତର୍ଜାତୀୟ ପ୍ରତିଯୋଗିତାରେ କୃତିତ୍ୱ ଲାଭ କରିଛନ୍ତି। କଟକ ଖପୁରିଆ ଆଇଟିଆଇରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ଏହି ଅବସରରେ ଆଇଟିଆଇରେ ଦେଶର ସର୍ବପ୍ରଥମ ସ୍କିଲ୍ ମ୍ୟୁଜିୟମକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ।
କଟକ ଖପୁରିଆ ଆଇଟିଆଇରେ ଉଦ୍ଘାଟିତ ହୋଇଛି ଦେଶର ପ୍ରଥମ ସ୍କିଲ୍ ମ୍ୟୁଜିୟମ୍, ଯେଉଁଥିରେ ସ୍ଥାନ ପାଇଛି 1907 ମସିହାରେ ବ୍ୟବହୃତ 7ଟି ସିଲିଣ୍ଡର ବିଶିଷ୍ଟ ହେଲିକପ୍ଟର ଇଞ୍ଜିନ୍। ଏହାସହ ମ୍ୟୁଜିୟମରେ ଶିଳ୍ପ ସମ୍ପର୍କିତ ଅନେକ ସ୍ୱତନ୍ତ୍ର ମେସିନ୍ ମଧ୍ୟ ସ୍ଥାନ ପାଇଛି। ଆଇଟିଆଇରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଏହି ମ୍ୟୁଜିୟମକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ସ୍କିଲ୍ ଓଡ଼ିଶା କାର୍ଯ୍ୟକ୍ରମ ଯୋଗୁଁ ନିଜ ପ୍ରତିଭାକୁ ବିକଶିତ କରିଥିବା ଛାତ୍ରଛାତ୍ରୀମାନଙ୍କ ସହ ଆଲୋଚନା କରିଥିଲେ।
I am happy that a number of good initiatives have been taken up by Odisha Skill Development Authority to make our youth aspirational in skills. The era of mere domain skill acquisition through ITIs is gone.
Skill Odisha କାର୍ଯ୍ୟକ୍ରମ ଆରମ୍ଭର କିଛି ଦିନ ମଧ୍ୟରେ ଏହାକୁ ବେଶ୍ ସଫଳତା ମିଳିଛି। ଆଗାମୀ 2 ବର୍ଷ ମଧ୍ୟରେ ଏଥିରେ ଯୁଗାନ୍ତକାରୀ ପରିବର୍ତ୍ତନ ଦେଖିବାକୁ ମିଳିବ ବୋଲି ଦକ୍ଷତା ବିକାଶ ପ୍ରାଧିକରଣ ଅଧ୍ୟକ୍ଷ ସୁବ୍ରତ ବାଗଚି କହିଛନ୍ତି। ଏହାସହ ଆସନ୍ତା ବର୍ଷ ସୁଦ୍ଧା ଭୁବନେଶ୍ୱରରେ ବିଶ୍ୱ ଦକ୍ଷତା ସଂସ୍ଥାନ ପ୍ରତିଷ୍ଠା କରାଯିବ ଏବଂ ଖୁବ୍ ଶୀଘ୍ର ଛାତ୍ରଛାତ୍ରୀଙ୍କୁ ରୋଜଗାର ଦେବାକୁ ଆନ୍ତର୍ଜାତିକ କମ୍ପାନୀ ସହ ଚୁକ୍ତି କରାଯିବ। ସେପଟେ ସ୍କିଲ୍ ଓଡ଼ିଶା କାର୍ଯ୍ୟକ୍ରମ ସେମାନଙ୍କୁ ଜାତୀୟ ତଥା ଆନ୍ତର୍ଜାତିକ ସ୍ତରକୁ ନେବାରେ ସହାୟତା ପ୍ରଦାନ କରିଥିବା ଛାତ୍ରଛାତ୍ରୀ କହିଛନ୍ତି।
ଆଇଟିଆଇ ସଂସ୍ଥାକୁ ଯୋଉଠି ଆଜି ଆମେ ଆଣିଛୁ, ଏଟା ଭାବୁଛୁ ଯେ ଅଧା ବାଟ ଯାଇଛି, ବର୍ତ୍ତମାନ ଜାତୀୟ ସ୍ତରକୁ ଆସିଲାଣି। ଆମର କାମ ଯେ ଆସନ୍ତା 2 ବର୍ଷରେ ଏହାକୁ ଆନ୍ତର୍ଜାତିକ ସ୍ତରକୁ ନେଇକି ଯିବାକୁ ପଡ଼ିବ। ଭାରତର ସବୁଠୁ ବଡ଼ skill centre, world skill centre, ବିଶ୍ୱ ଦକ୍ଷତା ସଂସ୍ଥାନ ଭୁବନେଶ୍ୱରରେ ଆରମ୍ଭ ହେବାକୁ ଯାଉଛି।
ସେତେବେଳେ ସ୍କିଲ୍ ଓଡ଼ିଶା ନଥିଲା କି ଆର ବର୍ଷ ଏଇ ବର୍ଷ ସ୍କିଲ୍ ଓଡ଼ିଶା ଷ୍ଟାର୍ଟ ହେଇଛି ଭଲସେ। ତ ଯାହା ବି ଆମେ ଆଚିଭ୍ କରିଲୁ, ତ ଆମର ସେଇ କଲେଜର କ୍ୟାମ୍ପସ୍ ଭିତରେ ହିଁ ଲିମିଟ୍ ରହୁଥିଲା। କଲେଜ ପିଲା ଜାଣୁଥିଲେ, କଲେଜର ଫ୍ୟାକଲ୍ଟି ଜାଣୁଥିଲେ, ତ ବାହାରକି ଏକ୍ସପୋଜ୍ ହେଉନଥିଲା। ତ ସ୍କିଲ୍ ଓଡ଼ିଶା ଆସିବା ପରେ ତ ଆମକୁ ସେ ଗୋଟେ ପ୍ଲାଟଫର୍ମ ଦେଇଛି ହୋଲ୍ ୱାର୍ଲଡ, ହୋଲ୍ ଇଣ୍ଡିଆକୁ ଏବେ ବି ଦେଖିବା ପାଇଁ ଯେ ଆମ ଭିତରେ ସ୍କିଲ୍ ଅଛି।
ସ୍କିଲ୍ ଓଡ଼ିଶା କେବଳ ଏକ ସ୍ଲୋଗାନ ହୋଇ ରହିନାହିଁ, ଏହା ଏକ ବିପ୍ଳବରେ ପରିଣତ ହୋଇଛି। ଫଳସ୍ୱରୂପ 25 ଜଣ କୃତି ଛାତ୍ରଛାତ୍ରୀ ଆଜି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହେବାର ସୁଯୋଗ ପ୍ରାପ୍ତ କରିଛନ୍ତି। ଆଶା କରାଯାଉଛି ଏ ସଂଖ୍ୟା ଭବିଷ୍ୟତରେ ଆଗକୁ ଆହୁରି ବଢ଼ିବ। କଟକରୁ କ୍ୟାମେରା ପର୍ସନ ଦୁବେନ୍ଦୁଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।